ସକାଳ।
ଭୋଜି ଚଉକି ଆଜି ରେପ କରିବି। କଥା ମାଇକିନା ଭୋଜି କଲେ ଆଜି ମୋର ଓଷା, ଆଜି ସକାଳ ଚଉକି କରିବୁ। ମାଏ ପୁଣି ଓ
ମା, କେତେ ମଦ ପିଇଛ କି?
ଖାଲି ପିଇନି, ଆଣିକି ଥୋଇଛି। ଆଜି ଚଉକି କରିବି, ଯଦି ନ ରାଜି ହବୁ ମୁଁ ତୋତେ ରେପ୍।
ଚଉକି ନା, ମୁଁ ସେ ଭୁଲ କରିବି। ଆଜି ମୋର ଓଷା, ପ୍ଲିଜ ଛାଡ଼।
ଏ ସବୁ ଓଷା କଣ କହୁଛୁ? ଆଜି ତୋତେ
ନା, ମୁଁ ସେ
ବାପା, ଚଉକି କରିବା ପାଇଁ ଖାଲି ତ କନ କନା।
ଆଉ 12 ମାସ ହେଲା ଅପେକ୍ଷା କଲି, ଚଉକି କରିବି।
ମାରିଦେବ ନା କଣ?
କି ସମ୍ଭାଳେ ଲୋ।
କାହାକୁ ସମ୍ଭାଳିବା?
କାହାକୁ ସମ୍ଭାଳିବ? ତୋ ବାପାକୁ ସମ୍ଭାଳେ। ତୋ ବାପା କଣ କହୁଛି ଜାଣିଛୁ?
କଣ କହୁଛି?
ତୋ ବାପା କହୁଛି ମତେ ରେପ କରିବ।
ଚଉକି ପାଇଁ ରାଜି ନହେଲେ ରେପ୍ କରିବି।
ଓହୋ, ତମେ ଏଡ଼େ ବେଲଜ୍ଜା।
ଆଁ?
ବୋଉକୁ ରେପ୍ କରିବ ବୋଲି କହୁଛ?
ଆ, ତୁ ଯା।
କୁଆଡ଼େ ଯିବି?
ତୁ ଯା ତ, ମୁଁ ଆଜି ରେପ୍ କରିବି।
ମୁଁ କୁଆଡ଼େ ଯିବିନି।
ଆରେ ତମେ ମୋ ଇଜ୍ଜତ ନିଅଟା। ରହିଥାଅ, ମୁଁ ମନକୁ ମନେ ତମ ପାଖକୁ ଯାଉଛି। ରେପ୍ କରିବ ତ? ଆରେ ଆସ।
ଏ ଷେଣ୍ଢ ତୁ।
କରୁନ, ବୋଉକୁ ରେପ୍ କରୁନ।
ରେପ୍ କଣ କରିବେ? ତା ପଇସା ମୋ ପଇସା। ରେପ୍ କଣ କରିବି? ଏ, ବର୍ଷେ ଦେଢ ବର୍ଷ କାଳ ହେଇକି ତୁ ମୋ ଘରେ ପାରା ଚଲେଇଛୁ।
ଆଉ କଣ କଥା ଅଛି? ତମେ ତ ଘର ଛାଡିକିରି ଗଲ ନାହିଁ, ମୁଁ ବାଧ୍ୟ ହେଇକିରି ଏ କପଡା ବ୍ୟବସ୍ଥା
ସେଇଥିପାଇଁ ମୁଁ ସେଦିନ ଶିଖର ଭାଇ ଡାକ୍ତର ତାକୁ ପିନ୍ଧେଇ ଦେବା ପାଇଁ।
ଏଇ କପଡା ତୁ ସେ।
ବାପା, ମୋ ବାହାଘର କଥା କେବେ ଚିନ୍ତା କରିଛ? ଗଲେ ଦେଖିବ କୋଉ ଘର, କୋଉ କାହା ଘରରେ ମୋ ବୟସର ଝିଅ ଅଛନ୍ତି।
ଆଁ?
ସମସ୍ତେ ବାହା ହେଇକି ଛୁଆ ପିଲାର ମା ହେଲେଣି।
ଆରେ ହେଲା କଣ, ତୁ ପଛରେ ହବୁ କଣ?
ଢେର ଦିନ ହେଲା ଖେଳ ହେଲାଣି। କହିଲା ଭଳିଆ ଖଟ ତମର, ବିଛଣା ତମର, ଝିଅ ତମର, ସବୁ ୟୁଜ କରିକିରି ମୁଁ ଖଟ ଭାଙ୍ଗି।
ଏ ହେ, ସେଇଥିପାଇଁ ତୁ ଖଟ ଉପରେ ଗଳି ପକେଇଛୁ।
ବାପା, ତମ ପାଇଁ ସେ କୁନି, ମୋ ପାଇଁ ସେ ଷଣ୍ଢ।
ବାସ୍ ବାସ୍।
କଣ କଣ ଏମିତି ଖାଇଲେ ତୁ ବାନ୍ତିଲେ? ଏ, କିଛି କଣ ବାନ୍ତି କାଇଁ ହଉଛି ବା? କିଛି ଅରୁଆ ବାନ୍ତି?
ମିଠା ମିଠା ବାଣ୍ଟ, ମିଠା ବାଣ୍ଟ।
ମିଠା?
ମିଠା।
କଣ ପାଇଁ ବା?
ଛେନାପୋଡ଼ ବାଣ୍ଟିବ।
ଏ ବାନ୍ତି କଣ ହଉଛି? ମିଠା କଣ ବାଣ୍ଟିଲେ?
ବାନ୍ତି କଣ ପାଇଁ ଜାଣିପାରୁନ?
କି ବାନ୍ତି ଇଏ?
ଏ ବାନ୍ତି ସେ ବାନ୍ତି ନୁହେଁ।
ଆଉ ଇଏ କୋଉ ବାନ୍ତି?
କଣ ଓଡ଼ିଆରେ ପରିଷ୍କାର ଭାବରେ ବୁଝେଇକିରି କହିଦଉଛି ଶୁଣ। ଏ କହିଲା ଭଳିଆ ଥଣ୍ଡା का मतलब କୋକା କୋଲା, ବାନ୍ତି का मतलब
ମା ହେବି, ତମେ ଅଜା ହବ।
ଏ ହେ ଷଣ୍ଢ, ତୁ ଘର ଭିତରେ ରହୁଛୁ, ଏତେ କାମ କରୁ?
ଥଣ୍ଡା କଥା।
ଏ, କଣ?
ଆଁ?
ରହିଯାଅ, ବାଜିବ।
ଜମା ସେ କଥା ମାଟି ଆଉଛ କଣ? ଆଁ? କଣ ଯା ଯା ଯା।
ତାକୁ କେବେ ଉଠାଛ?
କେଉଁ କେବେ ମୁଁ ଉଠାଉଛି ନାହିଁ, ମୋର ଦୁନିଆ କାମ, ମୋ ବୋଉ ଫୋନ କଲାଣି, ମୁଁ ଯାଉଛି। ଆଉ ମୁଁ ଢେର ଦିନ ହେଲା ଘରକୁ ଯାଇନି।
ତମେ ଏ ଅବସ୍ଥାରେ ମତେ ଛାଡି ଚାଲିଯିବ ନା? ଆଗକୁ କେତେ କାମ ବାକି ଅଛି।
କେତେ କାମ?
ମେଡିକାଲ ଚେକଅପ୍ ଅଛି, ଡେଲିଭରି ଯଦି ନର୍ମାଲ ହବ, ସିଜରିଂ ହବ, ଏକଥା କିଏ ବୁଝିବ କହିଲ? ମୋ ବାପା ତ ସବୁବେଳେ ନିଜ ଚଉକି କଥା ଚିନ୍ତା କରୁଛନ୍ତି।
ତମେ ଯେତେବେଳେ ବିଛଣାକୁ ଡାକୁଥିଲ, ସେତେବେଳେ ତ ଏ କଣ୍ଡିସନ ନଥିଲା।
ଝିଅକୁ ବାହା ହେଇପଡ଼।
ଆଁ?
ବାହା।
ବାହା ହଉ, ବାହା ହେବି, ଧନ ସମ୍ପତ୍ତି ମୋ ନାଁ ସବୁ ଲେଖିବ, ଟଙ୍କା ପଇସା ଦବ।
ହଁ, ଠିକ ଅଛି।
ଆଉ ତୁରନ୍ତ କାମ ସାର।
କଣ ସେମିତି ବାହାଘର ହେଇଯିବ? ନା, ଜମା ନୁହଁ। ବାଜା ବାଜିବ, ମହୁରି ବାଜିବ, ବେଦୀ ବନ୍ଧା ହବ, ତାପରେ ବାହାଘର ହବ ନା।
ହଁ।
ହଁ, ତିନି ମୁଣ୍ଡିଆ ହେଲା ପରେ ବାହାଘର।
ଲୋକ କଣ ଜାଣିଛନ୍ତି?
କର।
ଆଁ?
ସେ ଗୋଟେ କାମ କର।
କଣଟା?
ଏ ଗାମୁଛାଟା ତୁ ତା ବେକରେ ପକେଇଦେ।
ହଁ।
ତା ମୁଣ୍ଡିଟା ତୋ
କାଇଁ, ମୋର କଣ ନାହିଁ ନା କଣ? ହଉ, ଠିକ ଅଛି।
ଆଉ ସେଇଆକୁ ପକେଇଦେ।
ଧର, ତମେ ଧର, ଆମକୁ ଦିଅ।
ଏ,
ମୁଁ ଆଜି ମୋ ଜିନିଷ ଉଛୁଳିଆ ଟିକେ ଗଣ୍ଡଗୋଳ ଚଳିବ। ହଁ, ରେଡି କର। ଲେ, ଗ୍ଲାସ। ତାପରେ ଖେଳିକି ମାରିବେ, ଡେରି ହେଲାଣି, ମୁଁ ଯାଉଛି ଗୋଟେ ମଜବୁତିଆ ଖଟ ଦବ।
ଆଉ ରୁହ ବାପା, ବାହାଘରଟା ଏମିତିରେ ଏମିତିରେ ସାରିଦେଲ। ତମର ନାତିକି ନାତୁଣୀ ହେଲେ ବାଘ ଯୋଉ ଚଉ କଣ କହିଲ, ଏକୋଇଶା, ଏକୋଇଶାଟା ଧୁମଧାମରେ କରିବ।
ହଁ, ମୁଁ ଠିକ ଅଛି, ସାଲେପୁର ରସଗୋଲା ନେଇ ଆସିବି।
ଆଉ ଗୋଟେ ସୁନା ଚେନ୍ ଦବ।
ହଁ, ହଉ, ମୁଁ କଣ ଚଉକି କରିବି? ଭିତରେ ଭିତରେ ମୋ ଝିଅ ଚଉକି କରିବି।